ପାରିବାରିକ କଳହରୁ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ସ୍ତ୍ରୀକୁ ନିର୍ମମ ଭାବରେ ପଥରରେ ଛେଚି ଛେଚି ହତ୍ୟା କରିଛି ସ୍ୱାମୀ। ଏତିକିରେ ବି ନିର୍ଦ୍ଦୟୀ ସ୍ୱାମୀର ମନ ଶାନ୍ତି ହୋଇନି। ମୁଣ୍ଡକୁ ଛେଚିବା ସହିତ ଛାତିରେ ଛୁରୀ ଭୁସି ଗଳା କାଟି ହତ୍ୟା କରିଛି। ଘଟଣା ଘଟିଛି ଗଜପତି ଜିଲ୍ଲା ସେରଙ୍ଗ ଗାଇବା ଗାଁରେ। ମୃତ ମହିଳା ଜଣକ ହେଉଛନ୍ତି ମୋନିକା ପାଇକ। ଗତ 5 ବର୍ଷ ତଳେ ମୋନିକା କେରଡ଼ାଗଡ଼ର ନରେନ୍ଦ୍ରଙ୍କୁ ବିବାହ କରିଥିଲେ। ଉଭୟ ଶ୍ୱଶୁର ଘରେ ଗାଇବା ଗାଁରେ ରହୁଥିଲେ। ସ୍ୱାମୀ ନରେନ୍ଦ୍ର ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ବେଳେ ଗତ କିଛି ଦିନ ହେଲା ଗାଁକୁ ଆସିଥିଲେ। ତାଙ୍କର 3 ବର୍ଷର ଗୋଟିଏ ଝିଅ ଥିବାବେଳେ ସ୍ତ୍ରୀ ଛୁଆକୁ ନେଇ ନିଜ ଗାଁ କେରଡାଙ୍ଗକୁ ଯାଇଥିଲେ ସ୍ୱାମୀ। ସେଠାରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବଚସା ହୋଇଥିଲା। ପରେ ଆଜି ସକାଳୁ ପ୍ରାୟ 3ଟା ସମୟରେ ସ୍ତ୍ରୀକୁ ଏଭଳି ହତ୍ୟା କରିଥିବା ଜଣାପଡ଼ିଛି। ହତ୍ୟାକାଣ୍ଡ ଘଟାଇ ଅଭିଯୁକ୍ତ ଫେରାର ହୋଇଯାଇଛି। ସେପଟେ ଖବର ପାଇ ସେରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମର ଶରୀର ଜବତ କରି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଅଭିଯୁକ୍ତ ସ୍ୱାମୀ ନରେନ୍ଦ୍ର ପାଇକ ଫେରାର ଅଛି।
କେରଡାଙ୍ଗ ଯାଇନି, ଝିଅ ଯାଇନି।
ମିଶିକି ଯାଇଥିଲେ ତ?
ମିଶିକି ଆଗରେ ଗୋଟେ 15 ଦିନ ତଳେ କଥା ଏଟା, ମାସେ 15 ଦିନ ହେଇଗଲା।
ହେଲେ କାଲି କଣ ରାତିରେ କଣ ଘଟଣା ହେଲା?
ସେ କେମିତି ମରିଗଲା, କଣ ହେଇକି ମରିଗଲା, ସେଇଟା କହ, ସବୁ ଷ୍ଟୋରି କଣ?
ହଁ, କେମିତି ଆଜ୍ଞା ଦି ଜଣ ଖଟରେ ଶୋଇଥିଲେ ଆଜ୍ଞା। ହେଲେ ଝିଅଟା ଜଇଁଟା ଶୋଇଲେ, ମୁଁ ଏକଲା ଅଛି, ମୁଁ କିସ ଉଠିବି ବୋଲିକି ଆଉ ଉଠିନି। ଝିଅ ସେତେବେଳକୁ ଏମିତି ଏମିତି ଓଲୁଥିଲା, ଓଲୁଥିବାକୁ ମୁଇଁ 3ଟା ହେଇଛି, ମତେ ତ ଝାଡା ଲାଗିଲା ବେଳକୁ ମୁଁ ନାଳକୁ ପଳେଇଲି ଆଜ୍ଞା। ନାଳକୁ ଯାଇକି ଆଇଲା ଦଫାରେ ମୁଇଁ ବେଟ ମାରିକି ଘରକୁ ଦେଖିଲା ବେଳକୁ ଝିଅ ରକ୍ତ ଦେଖିଲା ବେଳକୁ ବହୁତ ଆଖି ଅନ୍ଧାର ହେଇକି, ବୁଢୀ ଲୋକ ତ, ମୋର ଆଖି ଅନ୍ଧାର ହେଇଗଲା ଆଜ୍ଞା। ଅନ୍ଧାର ହେଇଯିବାକୁ ଓ ଆମ୍ମା ବୋଲିକି ଦାଣ୍ଡରେ ଅଟ୍ଟା କରିକି ଡାକିବାକୁ ସମସ୍ତେ କିସ ହେଲା କିସ ହେଲା ବୋଲି ପଚାରିଲେ ଆଜ୍ଞା।
ଦୁଇ ପିଲା କୁଆଡେ ଗଲେ ଏବେ?
ଜଇଁ ପୁଲା ସେ ପଳେଇଲା ଆଜ୍ଞା, ଦାଇଁ ଦାଇଁ ପଳେଇଲା। ପୁଣି ସେ 3ଟା ଅଧରେ ଆକା ସେ ଘଟଣା କରିଦେଲା, 3ଟା ବେଳକୁ କରିଦେଲା, ଅଧଘଣ୍ଟା ଲାଗିବ ନାହିଁ, ଦାଇଁ ଦେବା କେତେ ହେଲା ଦାଇଁ ଦେଲା।
କେତେବେଳେ ପିଲା ଗଲେ?
ଅଧିକ ଚର୍ଚ୍ଚା କରିବା, ସୀତାକାନ୍ତ ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି। ସୀତାକାନ୍ତ, ଏକ ବୀଭତ୍ସ ହତ୍ୟାକାଣ୍ଡ, 5 ବର୍ଷ ତଳେ ବିବାହ ହୋଇଥିଲେ, କ'ଣ ଏମିତି ପାରିବାରିକ କଳହ ହେଲା ଯୋଉଥିପାଇଁ ନିଜ ପତ୍ନୀକୁ ମାରିଲେ ଆଉ ବୀଭତ୍ସ ଭାବରେ ମାରିଲେ?
ହଁ ଅବିନାଶ, କହିବାକୁ ଗଲେ ପାରିବାରିକ କଳହକୁ ପିଶାଚ ପାଲଟି ସ୍ତ୍ରୀକୁ ନିର୍ମମ ଭାବେ ହତ୍ୟା କରିଛି ସ୍ୱାମୀ। ବିରିବଟା ପଥରକୁ ମୁଣ୍ଡରେ ଛେଚିବା ସହ ଛାତିରେ ଛୁରା ଭୁସି ଗଳାକଟା ମାରିଛି ସ୍ୱାମୀ। ଘଟଣା ଘଟିଛି ଗଜପତି ଜିଲ୍ଲା ସେରଙ୍ଗ ଥାନା ଅନ୍ତର୍ଗତ ଗାଇବା ଗାଁରେ। ମୃତ ସ୍ତ୍ରୀ ହେଉଛନ୍ତି ଗାଇବା ଗାଁର ଯିଏ ମାଲେଶଙ୍କ ଝିଅ ମନିକା ପାଇକ। ରାଉଦଗିରି ଥାନା କେରଡାଙ୍ଗ ଗ୍ରାମରେ ନରେନ୍ଦ୍ର ପାଇକକୁ 5 ବର୍ଷ ହେଲା ଭଲ ପାଇ ବିବାହ କରିଥିଲେ। ଉଭୟ ଶ୍ୱଶୁର ଘରେ ରହି ଗ୍ରାମରେ ରହୁଥିଲେ ସ୍ୱାମୀ। ନରେନ୍ଦ୍ର ବାହାରେ ରାଜ୍ୟରୁ ଦାଦନ ଖଟିବାକୁ ଯାଉଥିଲା ବେଳେ ଗତ କିଛି ଦିନ ହେଲା ଗାଁକୁ ଆସିଥିଲେ। ତାଙ୍କ 3 ବର୍ଷର ଗୋଟିଏ ଝିଅ ଥିବା ବେଳେ ସ୍ତ୍ରୀ ଛୁଆକୁ ନେଇ ନିଜ ଗାଁ କେରଡାଙ୍ଗ ଯାଇଥିଲେ ସ୍ୱାମୀ। ସେଥିରେ ଉଭୟ ସ୍ୱାମୀଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହେଇଥିଲା। ଗତକାଲି ଗାଇବା ଫେରିବା ପରେ ଆଜି ସନ୍ଧ୍ୟାରେ 3ଟା ସମୟରେ ସ୍ତ୍ରୀକୁ ଏଭଳି ଏକ
କିନ୍ତୁ ସୀତାନାଥ, କ'ଣ ପାଇଁ ଗଣ୍ଡଗୋଳ ହେଲା ସୀତାନାଥ?
ଗଣ୍ଡଗୋଳ କଥା ତ ଜଣା ପଡୁନାହିଁ। ତାଙ୍କ ମା ଯାହା କହୁଥିଲେ, ରାତିରେ ମୁଁ ଭୋରୁ ଉଠିଲା ସମୟରେ ରାତିରେ ପାଟିତୁଣ୍ଡ ହେଇଥିଲା। ନିଜ ମା, ମୃତଙ୍କର ମା କହୁଥିଲେ ଯେ ତାଙ୍କର ଗଣ୍ଡଗୋଳ ରାତିରେ ହଉଥିଲା, ତାପରେ ତାଙ୍କେ ଶୋଇପଡିଥିଲେ। ମୁଁ ପାହାନ୍ତିଆ 3ଟାରୁ ଶୌଚ ଗଲା ଆସିଲା ପରେ ମୋ ଝିଅ ମୃତ୍ୟୁବରଣ କରୁଛୁ, ରକ୍ତ ସବୁ ଦେଖିଥିଲି ବୋଲି ଯାହା କହିଛନ୍ତି ତାଙ୍କ ମା।
କେତେ ସମୟ ଧରିକି ଏ ବୀଭତ୍ସ କାଣ୍ଡ ଘଟେଇଛି ସେ?
ଯେ 3ଟା ଯଦି ସେ ଦେଖିଛି ମାନେ ଘଣ୍ଟେ ଘଣ୍ଟେ ପରେ ଏଇଟା କାଣ୍ଡଟା ଘଟିଥିବ। ପ୍ରଥମେ ଶିଳଗୋଡା ସହିତ ମାରିଥିଲା, ପରେ ମୃତ ହେଇନଥିଲା ବୋଲି ସେ ଛୁରୀରେ ବେକକୁ ବି ହାଣିଥିଲା।
କିନ୍ତୁ ତାଙ୍କର ଗୋଟେ ଛୋଟ ଛୁଆ ବି ଅଛି ସୀତାନାଥ, ଛୋଟ ଛୁଆ ବି ଅଛି।
ଖବର ପାଇ ହଁ, 3 ବର୍ଷର ଝିଅ ବି ଅଛି ତାଙ୍କ ସହିତ, ସିଏ ବି ତାଙ୍କ ପାଖରେ ଶୋଇଥିଲା।
ଆଚ୍ଛା, ସେ ଛୁଆଟି କେମିତି ଅଛି? ତା ସହିତ ସେମିତି କିଛି କରିନି ତ?
ନା, ତା ସହିତ କିଛି କିଏ ନାହିଁ, ତା ମା ତା ଆଈ ଯିଏ ଅଛି ତାଙ୍କ ପାଖରେ ସେ ରହିଛି।
କିନ୍ତୁ ଆଙ୍କ ମା ଆସିକି ରହୁଥିଲେ ତାଙ୍କ ପାଖରେ, ଝିଅର ମା?
ହଁ, ନିଜ ଶାଶୁ, ଝିଅର ମା ଶାଶୁଘର ଘରେ ହିଁ ସ୍ୱାମୀ ଏବଂ ଝିଅ ନିଜେ ରହୁଥିଲେ ତାଙ୍କ ଘରେ, ଶାଶୁଘର ଘରେ।
ଆଚ୍ଛା, ଆଉ କିଏ କିଏ ଥିଲେ ତାଙ୍କ ଘରେ?
ତାଙ୍କର ଘରେ ତାଙ୍କର ଶ୍ୱଶୁର ଶାଶୁ ଜଣେ ହିଁ ଥିଲେ ଏବଂ ଆଗେ 3 ଜଣ ଥିଲେ, ସର୍ବମୋଟ 4 ଜଣ ତାଙ୍କେ ରହୁଥିଲେ।
ଇଏ ଦାଦନ ଖଟିବାକୁ ଯୋଉ ଯାଆନ୍ତି, ସାଙ୍ଗରେ ଛୁଆ ଆଉ ସ୍ତ୍ରୀକୁ ନେଇକି ଯାଆନ୍ତି ନା ଏକା ଯାଆନ୍ତି?
ଏମିତି ନାଇଁ, ସେ ନିଜେ ଏକା ଯାଆନ୍ତି, ହାଇଦ୍ରାବାଦ ବେଙ୍ଗଲୋର ଯାଆନ୍ତି, 6 ମାସକୁ 8 ମାସକୁ ଥରେ ଆସନ୍ତି ଏବଂ ଭଲ ଭାବରେ ସମ୍ପର୍କ ଭଲ ଗଢିଥିଲା। ହଠାତ୍ କଣ ଏମିତି ହେଲା, ସେ ବୁଝି ହଉନି, ତା ମା ବି ସମାନ କହିପାରୁନାହାନ୍ତି ଯେ ମୁଁ କଣ ପାଇଁ ଘଟଣା ହେଲା। ରାତିରେ ମାତ୍ର ଦୁଇ ଜଣଙ୍କୁ ପାଟିତୁଣ୍ଡ ହେଇଥିଲା। ତାପରେ ମୁଁ ବୁଝେଇକି ମୁଁ ଯାଇ ନିଜେ ଶୋଇପଡୁଥିଲି। ମୁଁ 3ଟା ବେଳକୁ ଯେତେ ଶୌଚ ଯିବାକୁ ବାହାରିଥିଲି, ସେତେବେଳେ ଏଇ କାଣ୍ଡ ଦେଖିଥିଲି।
କିନ୍ତୁ ସୀତାନାଥ, କିଛି ତ ଥିବ, କୋଉ କୋଉ ସମ୍ଭାବ୍ୟ ଚର୍ଚ୍ଚା ହେଉଛି ଗାଁରେ? ମା ସିନା କିଛି କହୁନାହାନ୍ତି, ଗାଁରେ ଗୋଟେ କିଛି ଟୁପୁର ଟାପୁର ହଉଥିବ, ଚର୍ଚ୍ଚା ବି ହଉଥିବ।
ନା, ଚର୍ଚ୍ଚାର ବିଷୟ ଗାଁର ଲୋକ ପଚାରିଲେ ସେ ଆଗେ ତ ଭଲ ଭାବରେ ଥିଲେ, ଭଲ ପାଇ ତ ପାଉଥିଲେ, ପାଇକି ତ ଥିଲେ, କିନ୍ତୁ ଏ ବିଷୟ ନେଇକି ଆମେ କିଛି ଜାଣିନୁ, ତାଙ୍କ ଘର କଥା କଣ କହିହବନି ବୋଲି କହୁଛନ୍ତି।
ପୋଲିସ କ'ଣ କହୁଛି?
ପୋଲିସ ବାବୁ ଯିଏ ଅଛି IIC, ସେ କହୁଛନ୍ତି ନା SP ସାହେବ ଆମକୁ କହିନାହାନ୍ତି, ବାଇଟ୍ ଦେବା ପରେ ମୁଁ କିଛି କହିପାରିବିନି କ୍ୟାମେରା ସାମ୍ନାରେ।
ଠିକ ଅଛି ସୀତାନାଥ, ଖବର ଉପରେ ନଜର ରଖନ୍ତୁ।
ଆମେ।
ସୀତାନାଥ ପଣ୍ଡା, ଗଜପତି ପ୍ରତିନିଧି, ଖବର ସହିତ ଚର୍ଚ୍ଚା କରୁଥିଲେ ଆମ ସହିତ।